ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପ୍ରକ୍ରିୟାରେ ଆଉ ପାଦେ ଆଗକୁ ବଢ଼ିଲେ ସରକାର। ଠକ ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ନେଇ କୋର୍ଟଙ୍କ ନିର୍ଦ୍ଦେଶ ମିଳିବା ପରେ ଏହାର କେମିତି ନିଲାମ କରାଯିବ ସେ ନେଇ ଅର୍ଥ ବିଭାଗ ନୂଆ ଗାଇଡଲାଇନ୍ ଜାରି କରିଛି। ଇ ନିଲାମୀ କରାଯାଇ ସମ୍ପତ୍ତିରୁ ମିଳିବାକୁ ଥିବା ଅର୍ଥ ଜମାକାରୀଙ୍କ ଆକାଉଣ୍ଟକୁ ପଠାଇବା ପାଇଁ ଏଥିରେ ବ୍ୟବସ୍ଥା ହୋଇଛି।
ଚିଟ୍ଫଣ୍ଡ ସଂସ୍ଥା ରୋଜ୍ ଭ୍ୟାଲି, ସାଫେକ୍ସ ଓ ଆସ୍ଥା ତିନି ଠକ ଚିଟ୍ଫଣ୍ଡ ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ନେଇ ଆସିସାରିଛି କୋର୍ଟଙ୍କ ନିର୍ଦ୍ଦେଶ। ଏହି ତିନି ସଂସ୍ଥାର ସମ୍ପତ୍ତି ମୂଲ୍ୟ ପ୍ରାୟ 127 କୋଟି ଟଙ୍କା। ଏବେ ଏହି ସମ୍ପତ୍ତି ନିଲାମ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କେବଳ ଏହି ତିନି ସଂସ୍ଥା ନୁହେଁ, ଠକ ସଂସ୍ଥାଙ୍କ ସମ୍ପତ୍ତି ବାଜ୍ୟାପ୍ତି ନେଇ କୋର୍ଟଙ୍କ ନିର୍ଦ୍ଦେଶ ପରେ ନିଲାମୀ ଲାଗି ଜାରି କରିଛି। ସମ୍ପତ୍ତି ନିଲାମୀରେ ସହଯୋଗ ପାଇଁ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏମ୍ଏସ୍ଟିସି ସହ ଚୁକ୍ତି ମଧ୍ୟ କରାଯାଇଛି। ନୂଆ ଗାଇଡଲାଇନ ଅନୁସାରେ ବାଜ୍ୟାପ୍ତି ସମ୍ପତ୍ତିର ଅଫସେଟ୍ ପ୍ରାଇସ୍ ନିର୍ଦ୍ଧାରଣ ପାଇଁ ସମ୍ପତ୍ତି ଥିବା ଜିଲ୍ଲାର ଜିଲ୍ଲାପାଳ ଏକ କମିଟି ଗଠନ କରିବେ, ଯାହାର ଅଧ୍ୟକ୍ଷ ରହିବେ ଉପଜିଲ୍ଲାପାଳ। ପରେ ଏଡିଏମ୍ ବା କମ୍ପିଟେଣ୍ଟ ଅଥରିଟି ସମ୍ପତ୍ତିର ସବିଶେଷ ତଥ୍ୟ ଏମ୍ଏସ୍ଟିସି ୱେବସାଇଟ୍ରେ ଅପଲୋଡ କରିବେ। ପରେ ନିଲାମର ତାରିଖ ନେଇ ଜାତୀୟ ଓ ସ୍ଥାନୀୟ ଖବରକାଗଜରେ ବିଜ୍ଞାପନ ଦିଆଯିବ। ନିଲାମ ପରେ ଅର୍ଥକୁ ଏଡିଏମ୍ଙ୍କ ଆକାଉଣ୍ଟକୁ ପଠାଇବ ଏମ୍ଏସ୍ଟିସି। ଶେଷରେ ଡେଜିଗ୍ନେଟେଡ୍ କୋର୍ଟର ଅନୁମତି ନେଇ ଏଡିଏମ୍ ଜମାକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ।
ଅକ୍ସନ୍ ହେଲା ପରେ ତାର ଯେଉଁ ସେଲ୍ ପ୍ରୋସିଡ୍ ଯାହା ବାହାରିଲା, ସେଇଟା ସେ ମାନେ କମ୍ପିଟେଣ୍ଟ ଅଥରିଟି ଏଡିଏମ୍ ତାଙ୍କର ଗୋଟେ ସିଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କର ଆକାଉଣ୍ଟରେ ସେଇଟା ଜମା ହେବ। ଜମା ହେଲା ପରେ କୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି ଯାହାକୁ ଦେବା ପାଇଁ, ଯେଉଁମାନେ କ୍ଷତିଗ୍ରସ୍ତ ଜମାକାରୀ, ତାଙ୍କର ପ୍ରତି ଜମାକାରୀକୁ କେତିକି ଟଙ୍କା ମିଳିବା ଦରକାର ସେଇଟା ସେଇ ଅଧିକାରୀ ସିଏ ହିସାବ କରିବେ। ସେଇ ଅନୁସାରେ ସେ ସମ୍ପତ୍ତିର ଯେଉଁମାନେ ବିକ୍ରି ମୂଲ୍ୟଟା ବଣ୍ଟନ କରାଯିବ।
ଚିଟ୍ଫଣ୍ଡ ଠକେଇ ଘଟଣାରେ ଏବେ ସୁଦ୍ଧା ମୋଟ 17ଟି ସଂସ୍ଥାଙ୍କ ନାଁରେ 19ଟି ମାମଲା କୋର୍ଟଙ୍କ ବିଚାରାଧୀନ ରହିଛି। ଏମାନଙ୍କ ଭିତରେ ଅଛନ୍ତି ଶାରଦା, ଅର୍ଥତତ୍ତ୍ୱ, ସିସୋର ଓ ଶସ୍ତ୍ର ଚିଟ୍ଫଣ୍ଡ ସଂସ୍ଥା। 12ଟି ସଂସ୍ଥାର ମାମଲା 6 ମାସରୁ ଅଧିକ ସମୟ ଧରି କୋର୍ଟର ବିଚାର ପାଇଁ ପଡ଼ି ରହିଛି। ଏହି 17ଟି ସଂସ୍ଥାର 144 କୋଟି ଟଙ୍କା ଏବଂ 160 ଏକରରୁ ଅଧିକ ଜମି ବାଜ୍ୟାପ୍ତ ହୋଇଛି। କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।